ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହୋଇ ଗାଇବା ନୂଆ ଓଡ଼ିଶାର ଚଉସା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ନୂଆ ଓ କାର୍ଯ୍ୟକ୍ରମ କେମିତି ଲାଗୁଛି? ଭଲ କି ବହୁତ ଭଲ? Very good. ଏଇ କାର୍ଯ୍ୟକ୍ରମକୁ ସବୁ ବର୍ଷ ଚଲେଇବା। ଆପଣମାନେ ଆହୁରି ଟିକେ ଜୋରରେ କହିଲେ ସବୁ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ସବୁ ବର୍ଷ ଚଲେଇବା। ବହୁତ ବଢିଆ। ଆପଣମାନେ ଜାଣିବାର ଅଛି କଣ ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ନୂଆ ଓ କାର୍ଯ୍ୟକ୍ରମ ହାତକୁ ନେଲେ। ନୂଆ ଓ କାର୍ଯ୍ୟକ୍ରମକୁ ସବୁ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଇଁ ଚାଲୁ ରଖିବେ। ଆପଣମାନେ ଜାଣିବାର ଅଛି କଣ ପାଇଁ ଏ ନୂଆ ଓ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଲେ, କଣ ପାଇଁ ଏଇଟା ଆରମ୍ଭ କଲେ। ଆପଣମାନେ ହାୟର ସେକେଣ୍ଡାରୀ କଲେଜରେ ଅଛନ୍ତି। ଏଇଟା ଆପଣଙ୍କର ଜୀବନରେ ସବୁଠୁ ଇମ୍ପର୍ଟାଣ୍ଟ ଷ୍ଟେଜ, ଆପଣଙ୍କ ଲାଇଫରେ ସବୁଠୁ ଇମ୍ପର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ଷ୍ଟେଜରେ ଆପଣମାନେ ଅଛନ୍ତି। ଏଇ ଷ୍ଟେଜରେ ଆପଣ କେମିତି ଆପଣଙ୍କର ପର୍ସନାଲିଟିକି ଡେଭଲପ କରିବେ, ସେ ଉପରେ ନିର୍ଭର କରିବ ଆପଣଙ୍କର ଜୀବନ କେତେ ସକ୍ସେସଫୁଲ ହେବ। ଆପଣ ପାଠ ପଢ଼ିବେ, ପାଠ ପଢ଼ିବା ନିହାତି ଜରୁରୀ, ବହୁତ ଇମ୍ପର୍ଟାଣ୍ଟ। କିନ୍ତୁ ପାଠ ପଢ଼ା ସାଙ୍ଗେ ସାଙ୍ଗେ ଆପଣମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସରେ ମଧ୍ୟ ଭାଗ ନେବେ। ଡିବେଟିଂ ହୁଅନ୍ତୁ, ଡ୍ୟାନ୍ସିଂ ହୁଅନ୍ତୁ, କଲଚରାଲ ପ୍ରୋଗ୍ରାମ କୁହନ୍ତୁ, ପେଣ୍ଟିଂ କୁହନ୍ତୁ, ଡ୍ରଇଂ କୁହନ୍ତୁ, ଏମିତି ଯୋଉ ବି କ୍ରିଏଟିଭ ଫିଲ୍ଡର ଆକ୍ଟିଭିଟି, ସ୍ପୋର୍ଟସ କୁହନ୍ତୁ, ଗେମ୍ସ କୁହନ୍ତୁ, ଆଥଲେଟିକ୍ସ କୁହନ୍ତୁ, ଏମିତି ଆମେ ଯଦି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସରେ ଭାଗ ନେବା, ତାହେଲେ ଆମର ଓଭରଅଲ୍ ପର୍ସନାଲିଟି ଡେଭଲପ ହେବ। ଯଦି ଲାଇଫରେ ସକ୍ସେସଫୁଲ ହେବାର ଅଛି, ଆମର ଓଭରଅଲ୍ ପର୍ସନାଲିଟି ଡେଭଲପ ହେବାର ଅଛି, ତାହେଲେ ଆମର ଆତ୍ମବିଶ୍ୱାସ ବଢ଼ିବ। ଓନ୍ଲି ପାଠ ପଢ଼ା ପୁରା ହେଲ୍ପ କରିବ ନାହିଁ। ଓନ୍ଲି ପାଠ ପଢ଼ାରେ ଆପଣ ଗୋଟେ ଲେଭେଲ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଯଦି ଆପଣଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପ ହେବ, ଆପଣଙ୍କର କ୍ରିଏଟିଭିଟି ବଢ଼ିବ, ମେମୋରି ପାୱାର ବଢ଼ିବ, ଟିମ୍ ୱାର୍କ କରିବା ପାଇଁ ସୁଯୋଗ ମିଳିବ, ତାହେଲେ ଆପଣଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପ ହେବ। ଆପଣମାନେ ଜାଣିଛନ୍ତି ଆଜିକା ଦୁନିଆ କେତେ କମ୍ପିଟିଟିଭ, ବହୁତ କମ୍ପିଟିସନ ଅଛି। ଚାକିରି ପାଇଁ କମ୍ପିଟିସନ, ଆଡମିସନ ପାଇଁ କମ୍ପିଟିସନ, ପ୍ରମୋସନ ପାଇଁ କମ୍ପିଟିସନ, ଯଦି ବିଜନେସ୍ ଆରମ୍ଭ କରିବାର ଅଛି ସେଇଥିରେ କମ୍ପିଟିସନ, ଏମିତି ସବୁ ଜାଗାରେ କମ୍ପିଟିସନ ଆପଣମାନେ ଫେସ୍ କରିବେ। ଯଦି ସେ କମ୍ପିଟିସନକୁ ଫେସ୍ କରିବାର ଅଛି, ତାହେଲେ ଆପଣଙ୍କୁ ବହୁତ ଆତ୍ମବିଶ୍ୱାସ ଦରକାର। ଆଉ ଅଲରାଉଣ୍ଡ ପର୍ସନାଲିଟି ଥିଲେ, ଓଭରଅଲ୍ ପର୍ସନାଲିଟି ଡେଭଲପମେଣ୍ଟ ହେଲେ ସେ ଆତ୍ମବିଶ୍ୱାସଟା ବଢ଼ିବ। ସୋ ମୁଁ ଆଶା କରିବି ପିଲାମାନେ, ଆପଣମାନେ ସମସ୍ତ ଭାଗ ନିଅନ୍ତୁ। Participation is more important than winning. Winning or losing is not important. Participation is important. ଯଦି ଆପଣ ପାର୍ଟିସିପେଟ କରିବେ, ତାହେଲେ ଆପଣ ଅନୁଭୂତି ପାଇବେ। ଆପଣ ହାରିଲେ ବି ଗୋଟେ ଅନୁଭୂତି ପାଇବେ, ଏଇ ଏଇ କାରଣରୁ ମୁଁ ହାରିଲି, ଆସନ୍ତା ବର୍ଷ ନୂଆ ଓରେ ମୁଁ ଜିତିବି, ମୁଁ ଡିବେଟ୍ କମ୍ପିଟିସନରେ ଜିତିବି, ମୁଁ ପେଣ୍ଟିଂ କମ୍ପିଟିସନରେ ଜିତିବି, ମୁଁ ଡ୍ୟାନ୍ସ କମ୍ପିଟିସନରେ ଜିତିବି। ଆପଣଙ୍କ ଭିତରେ ଗୋଟେ କମ୍ପିଟିଟିଭ ସ୍ପିରିଟ ଆସିବ। ତ ଏଇଥିପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି। କୋଉଥିରେ ଆପଣଙ୍କ ଭିତରେ ଯୋଉ ବି ପୋଟେନ୍ସିଆଲ ଅଛି, ପ୍ରତିଭା ଅଛି, ସେଇଟାକୁ ବାହାର କାଣିବା ପାଇଁ। ଏଇଟାକୁ ଯଦି ବାହାର କାଣିବେ, ତାହେଲେ ଆପଣଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପ ହେବ। ଆହୁରି ଏଇ କମ୍ପିଟିଟିଭ ଯୁଗରେ ଆପଣଙ୍କୁ ଓଭରଅଲ୍ ପର୍ସନାଲିଟି ଡେଭଲପମେଣ୍ଟ ନିହାତି ଦରକାର, ତାହେଲେ ଆପଣ ଲାଇଫରେ ସକ୍ସେସଫୁଲ ହେଇପାରିବେ। ଏବେ ମୋର 2 ନମ୍ବର ପ୍ରଶ୍ନ, 5T high school ରୂପାନ୍ତରୀକରଣ କେମିତି ଲାଗୁଛି? ଆପଣଙ୍କର କଲେଜ ଏବଂ ହାୟର ସେକେଣ୍ଡାରୀ ବି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରିଛନ୍ତି। ଆପଣମାନେ ବି ସ୍ମାର୍ଟ କ୍ଲାସ ପାଇବେ, ଇ ଲାଇବ୍ରେରୀ ପାଇବେ, ସାଇନ୍ସ ଲ୍ୟାବ୍ ପାଇବେ। ଆପଣଙ୍କର ସବୁ 29 କଲେଜ ଅଛି ଏଇଠି କୋରାପୁଟରେ, ସବୁ କଲେଜର ପୁରାପୁରି ରୂପାନ୍ତରୀକରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 28 କୋଟି ଟଙ୍କା ମଞ୍ଜୁର କରିକି କାମ ଚାଲୁଛି ଆପଣଙ୍କର କଲେଜରେ। ମୁଁ ଏବେ ଜାଣିବାକୁ ପାଇଲି ଜିଲ୍ଲାପାଳଙ୍କ ପାଖରୁ, ଆଉ ମାସ 2 ମାସ ଭିତରେ ଆପଣଙ୍କର ସବୁ କାମ ସରିଯିବ। ସରିଲା ପରେ ଆପଣମାନେ ବି ବଡ଼ା ବଡ଼ା ସହରର ପିଲାମାନେ କେମିତି ସ୍ମାର୍ଟ କ୍ଲାସରେ ପାଠ ପଢୁଛନ୍ତି, ଇ ଲାଇବ୍ରେରୀ ବ୍ୟବହାର କରୁଛନ୍ତି, ଭୁବନେଶ୍ୱର, କଟକ, ବମ୍ବେ, ଦିଲ୍ଲୀ, କାଲକାତା, ସେ ପିଲାମାନେ ଯୋଉ ବି ସୁବିଧା ପାଉଛନ୍ତି, କୋରାପୁଟର ପିଲା ବି ପାଇବେ, ବନ୍ଧୁଗାଁର ପିଲା ବି ପାଇବେ, ଜୟପୁରର ପିଲା ବି ପାଇବେ, କୋଟପାଡ଼ ପିଲା ବି ପାଇବେ। ବୋଧେ ମୁଁ କୋଟପାଡ଼ କଲେଜରୁ କିଏ କିଏ ପିଲାମାନେ ଅଛନ୍ତି, ହାତ ଉଠେଇଲେ। ଆପଣଙ୍କର କଲେଜକୁ ମୁଁ ଯାଇଥିଲି, ଆପଣଙ୍କର କଲେଜ ଯାଇକି ମତେ ବହୁତ ଦୁଃଖ ଲାଗିଲା। ସେଇଠୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଫୋନ କରିକି ଜଣେଇଲି, ସାର୍, ଏ କଲେଜ ରୂପାନ୍ତରୀକରଣ ଏଇଠୁ ଆରମ୍ଭ କରିବା, ଆପଣଙ୍କର କଲେଜରେ ରୂପାନ୍ତରୀକରଣ ହଉଛି, ଆଉ 1.5 ମାସ ଭିତରେ ସବୁ କାମ ସରିଯିବ, ଆପଣ ଭଲ ସୁବିଧାରେ ପାଠ ପଢିବେ। ଏଇଟା ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କଣ ପାଇଁ କରିଛନ୍ତି? ଆପଣମାନେ ଗରିବ ଜନସାଧାରଣଙ୍କର ପିଲାମାନେ କିଏ ସରକାରୀ କଲେଜରେ ପାଠ ପଢୁଛନ୍ତି, ସରକାରୀ ସ୍କୁଲରେ ପାଠ ପଢୁଛନ୍ତି, ସେମାନଙ୍କୁ ବି ପ୍ରାଇଭେଟ କଲେଜରେ ଯୋଉ ବି ସୁବିଧା ମିଳିବ, ସେ ସୁବିଧାରୁ ଭଲ ସୁବିଧା ଆପଣମାନଙ୍କୁ ଦେବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏ କାମଟା ହାତକୁ ନେଇଛନ୍ତି। ଆହୁରି ଗୋଟେ ସୁବିଧା ବି କରିଛନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢିବା ପିଲାମାନଙ୍କୁ ଡାକ୍ତର, ଇଞ୍ଜିନିୟରିଂ, ପ୍ରଫେସନାଲ କଲେଜରେ 15% ରିଜର୍ଭେସନ ଦେଇଛନ୍ତି। ଆଉ କୌଣସି ରାଜ୍ୟ ଏତେ ପରିମାଣରେ ଦେଇନାହାନ୍ତି, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ଓଡ଼ିଶାର ସବୁବେଳେ 70% ପିଲାମାନେ ସରକାର ସ୍କୁଲ ଉପରେ ନିର୍ଭର କରିବେ। ସେ ସରକାର ସ୍କୁଲ ପିଲାମାନଙ୍କୁ, ସେ ସରକାର ସ୍କୁଲରେ ପାଠ ପଢିବା ପିଲାମାନଙ୍କୁ, ସରକାର କଲେଜରେ ପାଠ ପଢିବା ପିଲାମାନଙ୍କୁ ସଶକ୍ତ କରିବାର ଅଛି। ସେମାନେ ବି ବଡ଼ା ବଡ଼ା ସ୍ୱପ୍ନ କରିବେ ଆଉ ସ୍ୱପ୍ନକୁ ସାକାର ବି କରିବେ। ଏଇ ଉଦ୍ଦେଶ୍ୟ ନେଇକି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ମୋର ଅନୁରୋଧ ରହିବ, ପିଲାମାନେ, ଆପଣଙ୍କୁ ବି କେବେ ବି ମୌକା ମିଳିବ, ଆପଣମାନେ ଶ୍ରମଦାନ କରିବେ, ଆପଣମାନେ ବି ଭାଗ ନେବେ ଏ 5T college ଏବଂ ହାୟର ସେକେଣ୍ଡାରୀ ସ୍କୁଲ ରୂପାନ୍ତରୀକରଣରେ ଆପଣମାନେ ବି ଭାଗ ନେବେ। ମୁଁ ବି ଆପଣଙ୍କ ଭଳିଆ ଗାଁରୁ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିକି IAS ହେଇପାରିଲି। ସୋ ମୋର ଅନୁରୋଧ ରହିବ, ଆପଣ ବଡ଼ା ବଡ଼ା ସ୍ୱପ୍ନ କରନ୍ତୁ। ସ୍ୱପ୍ନକୁ ସାକାର କରିବା ପାଇଁ ଆପଣଙ୍କର ଓନ୍ଲି ଗୋଟେ ଜିନିଷ ଦରକାର, ଗୋଟେ ଜିନିଷ, ସେଇଟା ହେଉଛି କଠିନ ପରିଶ୍ରମ। କିଏ ଲାଇଫରେ ସକ୍ସେସ୍ ହେବେ, ବେଶୀ ସକ୍ସେସ୍, କମ୍ ସକ୍ସେସ୍, ଫେଲିୟର, ଏ ଭିତରେ ଫରକ ଥିବ ସେ କେତେ କଠିନ ପରିଶ୍ରମ କରୁଛନ୍ତି, ଆନ୍ତରିକତା ସହ କଠିନ ପରିଶ୍ରମ କରୁଛନ୍ତି। ମୁଁ ଆହୁରି ଗୋଟେ ଜାଗାରେ ବି ମୁଁ ଏକ୍ସାମ୍ପଲ ଏଇଟା ଦେଇଥିଲି। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଦୁଇଥର ବିଶ୍ୱ ହକି କପ୍ ଆୟୋଜନ କରିଛନ୍ତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ। ସେଇ ସମୟରେ ସଚିନ ତେନ୍ଦୁଲକର ଆସିଥିଲେ। କିଏ କିଏ ସଚିନ ତେନ୍ଦୁଲକରକୁ ଜାଣିଛନ୍ତି, ହାତ ଉଠେଇଲେ। ସମସ୍ତେ ଜାଣିଛନ୍ତି ପ୍ରାୟ। ସୋ ମୁଁ ଆଧା ଘଣ୍ଟା ତାଙ୍କ ପାଖରେ ବସିଥିଲି, ତାଙ୍କୁ ପଚାରିଲି, ଆଜ୍ଞା, ଆପଣ ଏତେ ସକ୍ସେସଫୁଲ ହେଇଗଲେ ଲାଇଫରେ, ଏତେ ବଡ଼ ବ୍ୟାଟ୍ସମ୍ୟାନ, ଦୁନିଆର ସବୁଠୁ ଭଲ ବ୍ୟାଟ୍ସମ୍ୟାନ ଆପଣଙ୍କୁ କୁହାଯାଏ, ଆପଣଙ୍କର ସକ୍ସେସ୍ ପାଇଁ ଆପଣ ଯଦି ଗୋଟେ ଜିନିଷ କହିବେ, ସେଇଟା କ'ଣ କହିବେ ବୋଲିକି ମୁଁ ପଚାରିଲି। ମୁଁ ଭାବିଲି ସେ କହିବେ, ମୋର ଟିକେ ବ୍ୟାଟିଂର ଟାଇମିଂ ଭଲ ଥିଲା, ମୋର ଆଖି ପାୱାର ଭଲ ଥିଲା, ମୋର ଆର୍ମ ପାୱାର ଭଲ ଥିଲା, ଏମିତି କିଛି କହିବେ ବୋଲିକି ମୁଁ ଭାବୁଥିଲି। ମୋର ଫିଟନେସ୍ ଭଲ ଥିଲା, ଏମିତି କିଛି କହିବେ ବୋଲିକି। ସେ ଗୋଟେ ଶବ୍ଦରେ କହିଲେ, କଠିନ ପରିଶ୍ରମ, ଦିନ ରାତି କାଟିବାର ଅଛି। ଯଦି ଜୀବନରେ ଉପରକୁ ଆସିବାର ଅଛି, ଭବିଷ୍ୟତଟାକୁ ଉଜ୍ଜଳ କରିବାର ଅଛି, ତାହେଲେ କଠିନ ପରିଶ୍ରମ କରିବାର ଅଛି। ଏଇଆ ସେ ମେସେଜ ଦେଲେ। ସେଇ ଫଙ୍କସନରେ ଆହୁରି ଗୋଟେ ଦିନ ଆପଣମାନେ କେତେ ଲୋକ ଶାହରୁଖ ଖାନକୁ ଚିହ୍ନିଛନ୍ତି?
ସେ ବି ଆସିଥିଲେ ସେ ଫଙ୍କସନକୁ। ମୁଁ ତ ଜଣେ ସ୍ପୋର୍ଟସମ୍ୟାନ ସାଙ୍ଗରେ କଥା ହେଲି, ତାଙ୍କର ଲାଇଫର ସକ୍ସେସର ମନ୍ତ୍ର କ'ଣ ପଚାରିଲି, ସେ କହିଲେ କଠିନ ପରିଶ୍ରମ। ଠିକ ଅଛି, ଏବେ ଶାହରୁଖ ଖାନକୁ ପଚାରିବା। ଆଜ୍ଞା, ଆପଣ ଏତେ ସକ୍ସେସଫୁଲ ଅଛନ୍ତି, ହଲିଉଡର ବଲିଉଡର ବାଦଶାହ ଅଛନ୍ତି, ଆପଣ ଯଦି ଏତେ ଉପରକୁ ଆସିଛନ୍ତି, ଗୋଟେ ରିଜନ କହିବେ ତାହେଲେ କ'ଣ କହିବେ ବୋଲିକି ମୁଁ ପଚାରିଲି। ସେ ବି କହିଲେ କଠିନ ପରିଶ୍ରମ, ଦିନ ରାତି କାଟିବାର ଅଛି, ଲାଗି ପଡ଼ିବାର ଅଛି। ଯଦି କଠିନ ପରିଶ୍ରମ, ସେ କହିଲେ ମତେ 10, 12, 14 ଘଣ୍ଟା ମୁଁ କଠିନ ପରିଶ୍ରମ କରେ, ରାତିରେ 4ଟା 3ଟା ପର୍ଯ୍ୟନ୍ତ କଠିନ ପରିଶ୍ରମ, ପୁରା ଲାଗି ପଡ଼ିବାର ଅଛି। ମୁଁ ଶାହରୁଖ ଖାନ ଏତେ ବଡ଼ା ନାଁ ଅଛି, କିନ୍ତୁ ସେ ନାଁ ପଛରେ ବହୁତ କଠିନ ପରିଶ୍ରମ କରୁ। ସଚିନ ତେନ୍ଦୁଲକର ନାଁ ଏତେ ବଡ଼ା, but he also works hard. ଆପଣମାନେ ଯଦି ଆଉ 50 ବର୍ଷର ଭବିଷ୍ୟତ ଆପଣଙ୍କର ଉଜ୍ଜଳ ହେବାର ଅଛି, ତାହେଲେ ଏଇ 5 ବର୍ଷ ଅଛି ନା, ହାୟର ସେକେଣ୍ଡାରୀ ସ୍କୁଲ, କଲେଜ, ଏଇ 5 ବର୍ଷରେ ଯଦି 12-14 ଘଣ୍ଟା ଯଦି ଆପଣ କଠିନ ପରିଶ୍ରମ କରିବେ, ଆସନ୍ତା 50 ବର୍ଷ ଆପଣଙ୍କୁ ଉଜ୍ଜଳ ହେଇକି ରହିବ। ଏବେ କୁହନ୍ତୁ, ଆପଣଙ୍କର ଭବିଷ୍ୟତ କାହା ହାତରେ ଅଛି? ଜୋରରେ। ଯଦି ଆପଣ କଠିନ ପରିଶ୍ରମ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ନୂଆ ଓଡ଼ିଶା କାର୍ଯ୍ୟକ୍ରମ କରିକି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ାଇ ପାରିବେ, 5T college ରୂପାନ୍ତରୀକରଣ କରିକି ଆପଣଙ୍କୁ ସବୁ ପ୍ରକାର ସୁବିଧା ଦେଇପାରିବେ। ଆପଣଙ୍କର ବାପା ମା ବହୁତ ଦିନ ରାତି କାଟିକି ଆପଣଙ୍କୁ ସୁବିଧା ସବୁ କରିପାରନ୍ତି, ଆପଣଙ୍କର ଭାଇ ସାଙ୍ଗ ସମସ୍ତେ ଆପଣଙ୍କୁ ସୁବିଧା କରିପାରନ୍ତି। କିନ୍ତୁ ଯଦି ଆପଣ ଉପରକୁ ଆସିବାର ଅଛି, ତାହେଲେ ଆପଣ ନିଜେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଅନ୍ୟ ସମସ୍ତ ଯୋଉ ବି କରିଛନ୍ତି, ଆପଣଙ୍କର ଗୁରୁମାନେ ଅଛନ୍ତି, ତାଙ୍କର ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଆପଣଙ୍କର ଭବିଷ୍ୟତରେ, ସେମାନେ ବି ଆପଣଙ୍କ ପାଇଁ ଚେଷ୍ଟା କରିବେ। କିନ୍ତୁ ଆପଣ ନିଜେ ଯଦି କଠିନ ପରିଶ୍ରମ କରିବେ, there is no substitute for hard work. ଅନ୍ୟ ସବୁ ଜିନିଷ ପାଇଁ ସବଷ୍ଟିଟ୍ୟୁଟ୍ ଅଛନ୍ତି, କିନ୍ତୁ ହାର୍ଡ ୱାର୍କ ପାଇଁ ବିଲକୁଲ ସବଷ୍ଟିଟ୍ୟୁଟ୍ ନାହିଁ। ମୁଁ ଆଶା କରିବି ପିଲାମାନେ, କୋରାପୁଟର ପିଲାମାନେ, ଆପଣମାନେ ସମସ୍ତ କଠିନ ପରିଶ୍ରମ କରିବେ, ଆତ୍ମବିଶ୍ୱାସ ରଖିକି ଆଗେ ବଢ଼ିବେ। ଆପଣଙ୍କର ବାପା ମାଙ୍କର ମୁହଁଟାକୁ ସବୁବେଳେ ମନେ ରଖିବେ, ମୋର ବାପା ବିଲରେ ଯାଇକି କାମ କରୁଛନ୍ତି, ମୋର ମା ଏଇ ଜାଗାରେ ଯାଇକି କାମ କରୁଛନ୍ତି, ମୁଁ ପୁରା କଠିନ ପରିଶ୍ରମ କରିବି, ମୋର ବାପା ମାଙ୍କର ଭବିଷ୍ୟତକୁ ଉଜ୍ଜଳ କରିବି, ତାଙ୍କ ମୁହଁରେ ହସ ଫୁଟେଇବି। ଏଇ ଯଦି ମନୋଭାବ ଆମ ପାଖରେ ଥିବ, ତାହେଲେ ଆପଣମାନଙ୍କୁ କିଏ ରୋକି ପାରିବେ ନାହିଁ। ଆପଣଙ୍କ ଭିତରୁ ଡାକ୍ତର ଆସିବେ, ଇଞ୍ଜିନିୟର ଆସିବେ, IAS, IPS ଆସିବେ, ବଡ଼ା ବଡ଼ା ଚାକିରି ସବୁ ପାଇବେ, ଆଉ ବିଜନେସ୍ କଲେ ବି ସେଇଥିରେ ବି ସକ୍ସେସଫୁଲ ହେବେ। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ମୁଁ ଆପଣମାନଙ୍କ କିଛି କିଛି ପିଲାମାନଙ୍କ ପାଖରୁ ଚିଠି ପାଇଥିଲି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ୟୁନିଭର୍ସିଟି କରିଛନ୍ତି, ଜୟପୁର ଅଟୋନମସ୍ କଲେଜଟାକୁ ୟୁନିଭର୍ସିଟି କରିଛନ୍ତି। ଆପଣମାନେ ଚିଠି ପଠାଇଥିଲେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ କି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଗରୁ ଆପଣ ପାରେ ବ୍ରହ୍ମପୁରକୁ ଯିବାକୁ ପଡ଼ିଥିଲା, କିନ୍ତୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କୋରାପୁଟ ଜିଲ୍ଲାକୁ ବହୁତ ଭଲ ପାଆନ୍ତି, ସେଇଥିପାଇଁ ଏଇଠି ବହୁତ ବଡ଼ ମେଡିକାଲ କଲେଜ କରିଛନ୍ତି ଆଉ ୟୁନିଭର୍ସିଟି କରିଛନ୍ତି ଆପଣଙ୍କ ପାଇଁ, ଆପଣଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି କଠିନ ପରିଶ୍ରମ କରନ୍ତି ସବୁବେଳେ। ଏବେ ମୁଁ କିଛି ପ୍ରଶ୍ନ ପଚାରିବି, ଦେଖିବା କେତେ ପିଲା ଉତ୍ତର ଦେବେ। ସାରା ଭାରତ ବର୍ଷରେ କୋଉ ରାଜ୍ୟକୁ ଖେଲ ରାଜଧାନୀ ବୋଲିକି କୁହାଯାଏ? ଟିକେ ଜୋରରେ। ଓଡ଼ିଶା। ସାରା ଭାରତ ବର୍ଷରେ କୋଉ ରାଜ୍ୟ ବିପର୍ଯ୍ୟୟ ପରିଚାଳନାରେ 1 ନମ୍ବରରେ ଅଛି? ଶୁଣା ଯାଉନାହିଁ। ସାରା ଭାରତ ବର୍ଷରେ ଖାଦ୍ୟ ଉତ୍ପାଦନରେ 1 ନମ୍ବରରେ କୋଉ ରାଜ୍ୟ ଅଛି? ସାରା ଭାରତ ବର୍ଷରେ ସବୁଠୁ ସୁନ୍ଦର ଜିଲ୍ଲା କୋଉ ଜିଲ୍ଲା? କୋଉ ଜିଲ୍ଲା? ସାରା ଭାରତ ବର୍ଷରେ ସବୁଠୁ ସ୍ମାର୍ଟ ପିଲା କୋଉ ଜିଲ୍ଲାରେ ଅଛନ୍ତି?
ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆପଣଙ୍କର ଏ ମୁହଁରେ ହସ ଦେଖିକି ମୋର ବି ଆତ୍ମବିଶ୍ୱାସ ବଢୁଛି। ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହବ। ମହାପ୍ରଭୁଙ୍କର ଆଶୀର୍ବାଦରେ ଆପଣମାନଙ୍କର ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ ହବ। ଜୟ ଜଗନ୍ନାଥ। ଲାଗି ପଡ଼ନ୍ତୁ। ଆପଣମାନଙ୍କ ଭିତରେ ବି ବଡ଼ା ବଡ଼ା ଇଞ୍ଜିନିୟର ବାହାରିବେ, କଲେକ୍ଟର ବାହାରିବେ, IPS officer ବାହାରିବେ, ଭଲ ଭଲ ଚାକିରି କରିବେ। ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହବ। ଜୟ ଜଗନ୍ନାଥ। ନମସ୍କାର। ସମସ୍ତଙ୍କୁ ନୂଆ ବର୍ଷ ପାଇଁ ହାର୍ଦ୍ଦିକ ଅଭିନନ୍ଦନ।
ନୂଆ ଓ କାର୍ଯ୍ୟ
Happy New Year.